ପାଣି ପାଇଁ ତାତିଲେ ମହିଳା। ପାଇପ୍ ଯୋଗେ ଠିକ୍ ଭାବେ ପାଣି ମିଳୁନଥିବାରୁ ମହିଳାମାନେ ବ୍ଲକ କାର୍ଯ୍ୟାଳୟ ଘେରାଉ କରି ତୁରନ୍ତ ପାଣି ଯୋଗାଇ ଦେବା ନିମନ୍ତେ ଦାବି କରିଛନ୍ତି। ଏଭଳି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଦେମାଳ ପଞ୍ଚାୟତ ଗିରିବନ୍ଧ ଗ୍ରାମରୁ। ଗିରିବନ୍ଧ ଗ୍ରାମରେ ବସବାସ କରୁଥିବା ପରିବାର ନିକଟରେ ପହଞ୍ଚି ପାରୁନି ପାଇପ୍ ପାଣି। କେତେବେଳେ ସକାଳେ ପାଣି ଆସୁଛି ତ ଆଉ କେତେବେଳେ ରାତି ଅଧରେ। ଠିକ୍ ସମୟରେ ପାଣି ମିଳୁନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ପାଣି ସମସ୍ୟା ଦୂର କରିବା ନିମନ୍ତେ ଦାବି କରିଛନ୍ତି ମହିଳା। ଆଳିରୁ ବନମାଳୀ ସେନାପତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।